ହ୍ୟାଲୋ, ମୁଁ ସନ୍ତୋଷ। ଆଜି ଫାର୍ମ ହାଉସ୍ରେ ତଳା ଉପୁଡ଼ା ହେଉଛି, ଆସନ୍ତୁ ଦେଖିବା। ତାପରେ ବିଲ ରୁଆ ହେବ। ଏଇ ଦେଖନ୍ତୁ, ବର୍ତ୍ତମାନ ଫାର୍ମ ହାଉସ୍ରେ ତଳା ଉପୁଡ଼ା ଚାଲିଛି। ଦୁଇ ଜଣ ତ ଉପାଡ଼ୁଛନ୍ତି, ପାଖରେ ଭାଇ ଉପାଡ଼ୁଛନ୍ତି। ଖରା ବି ଜୋର ହେଇଛି। ଫାର୍ମ ହାଉସ୍ର ତଳା ଚାରିପାଖର ଦୃଶ୍ୟ। ବର୍ତ୍ତମାନ ତଳାରୁ କାଦ ଛଡ଼ା ହେଉଛି, ଆଉ କିଛି ଉପାଡ଼ି ସାରିଲା ପରେ ତାକୁ ଧୁଆ ବି ହେଉଛି। ଧୋଇ ବରାବର ତାକୁ କାଦ ନ ଛଡ଼େଇଲେ ରୋଇବା ପାଇଁ ବହୁତ ଅସୁବିଧା ହେବ। କାଚିକି ପାଣିରେ ଧୋଇବାକୁ ପଡ଼ୁଛି। ଦେଖନ୍ତୁ, ଭଲ ଭାବେ କାଚି ତାକୁ କାଦ ସଫା ହୋଇଗଲେ ତାକୁ ରୋଇବା ପାଇଁ ସୁବିଧା ହେବ। ଆଉ ତାକୁ ବିଡ଼ା କରି ଗୋଟେ ଗୋଟେ ରଖାହେଉଛି। ଭାଇ ଉଠିଗଲେ, ଖରା ହେଉଥିବାରୁ ଝାମ୍ପି ଆଣିବାକୁ ଗଲେ। ଆପଣମାନେ ଝାମ୍ପି ଜାଣିଥିବେ, ନଟି। ଏଇ ଦେଖନ୍ତୁ ଝାମ୍ପି। ଏକୁ ମୁଣ୍ଡେଇ ଟିକେ ଛାଇ ହେବ, ମୁଣ୍ଡେଇ କାମ କଲେ ଆରାମ ଲାଗିବ, ଥଣ୍ଡା ବି ଲାଗିବ। ମୋ ମା ଦେଖନ୍ତୁ, ମା ଘାସ କାଟିକି ଆଣିଛନ୍ତି। ଆମର ଗାଈ, ଜର୍ସି ଗାଈ ଦୁଇଟି ଅଛି। ଏ ଦେଖନ୍ତୁ ତଳା କିଆରି, ସମ୍ପୂର୍ଣ୍ଣ ତଳା କିଆରି। ଫାର୍ମ ହାଉସ୍ ଘରଟି ଦେଖନ୍ତୁ, ବହୁତ ଦୂରରୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଷେଣ୍ଢ ପାଖେ ପାଖେ ଖାଇକି କ'ଣ କରିଛି ରାତିରେ। ଆମ ପୁଅ ଏସବୁ କିଛି ଉପାଡ଼ି ତାର ଆପେ ଆପେ ସେ ନିଜେ ରୁଇଛି। ବାପୁନ ରୁଇଛି। ଏଇ ଦେଖନ୍ତୁ, ଅଳ୍ପ ଟିକେ ରୁଇଛନ୍ତି। ବର୍ତ୍ତମାନ ତଳା ଉପୁଡ଼ା ସରିଛି। ତଳା ବର୍ତ୍ତମାନ ଭାରରେ ଲୋଡ଼ିଂ ହେଉଛି। ତାକୁ ଫାର୍ମ ହାଉସ୍ ପାଖରେ ଆମର ବିଲ ଅଛି, ସେ ବିଲକୁ ନିଆଯିବ। ଦେଖନ୍ତୁ, ସାଇଜ୍ କରିକି ନଦା ଯାଉଛି। ଆପଣମାନେ ଜାଣିଥିବେ, ଏଇଟାକୁ ଭାର ବାହୁଙ୍ଗି କୁହନ୍ତି। ତଳା ବାପା ଉପାଡ଼ନ୍ତି। ବାପା ଆଜି ନାହାନ୍ତି ତ ସେଥିପାଇଁ ଆମେ ଉପାଡ଼ିଲୁ। ବର୍ତ୍ତମାନ ଦେଖନ୍ତୁ, ସେଇ ଯେଉଁ ବିଲରେ ରୁଆ ହେବ, ସେଇ ବିଲରେ ରୋଇବା ପୂର୍ବରୁ DAP, potash, urea ମିଶ୍ରଣ ହୋଇଛି। ବର୍ତ୍ତମାନ ସେଇ ରୁଆ କିଆରିରେ ପଡ଼ିବ। ବାଲ୍ଟିରେ ମପା ହେଲା। ଏଇ ଦେଖନ୍ତୁ କିଆରି, ସମ୍ପୂର୍ଣ୍ଣ କିଆରି। ବର୍ତ୍ତମାନ ସାର ପଡ଼ିବ ଏଇ କିଆରିରେ। ପଡ଼ି ସାରିଲା ପରେ ବିଲ ରୁଆ ଷ୍ଟାର୍ଟ ହେବ। ଦେଖନ୍ତୁ, ସାର କେଉଁ ଭଳି ଭାବରେ ପକା ଚାଲିଛି। ଆପଣମାନେ କେହି ବି ପକାଇଥିବେ।
ବର୍ତ୍ତମାନ ହିଡ଼ ଚାରି ପାଖେ ପାଖେ ସାର ପଡ଼ି ଚାଲିଛି, ତାପରେ ମଝିରେ ସାର ପଡ଼ିବ। ଇଏ ଦେଖନ୍ତୁ, ପାଖରେ ଗୋଟେ ଘେରା ଅଛି, ଯେଉଁମାନେ ପରିବା ଚାଷ ହେଉଛି ବର୍ଷା ସିଜିନରେ, ତାର ଜାଲି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ ଭାଇ ରୋଉଛନ୍ତି। ଏଇ କିଆରିରେ ବହୁତ ପାଣି ଥିବାରୁ ପ୍ରତ୍ୟେକ ବର୍ଷ ରୋଇବା ପାଇଁ ଅସୁବିଧା ହୁଏ, ସେଥିପାଇଁ ବହୁତ ଖାଲ ଅଛି କିଆରି। ଦେଖନ୍ତୁ, ଏଇ ବର୍ଷ ତ ବର୍ଷା ତ ହେଉନାହିଁ, କେନାଲର ବି ସୁବିଧା ନାହିଁ ଆମ ପଟେ। କେମିତି ପଡ଼ିଆ ରହିଛି ଆମ ବିଲ ପାଖକୁ ଅନ୍ୟ ଜଣଙ୍କର ବିଲ, ବହୁତ ଲୋକ ହଇରାଣ ହେଉଛନ୍ତି ପାଣି କରିବା ପାଇଁ। ଯେହେତୁ ଆମର ଏଇଟା ଖାଲ ଜମି, ପାଣି ଥିବାରୁ ଆମେ ରୋଇ ପାରୁଛୁ। ଭାଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ରୋଉଛନ୍ତି। ଆପଣମାନଙ୍କୁ ଭାଇଙ୍କର ରୁଆ ଭଲ ଲାଗିଲେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ସ୍ପିଡ଼ ରୋଉଛନ୍ତି, ଶୀଘ୍ର ରୋଉଛନ୍ତି, ବହୁତ ଫୁର୍ତ୍ତି। ଇଏ ଦେଖନ୍ତୁ, ଯେଉଁଠି ଖାଲ କିଆରି ସେଇଠି ପାଣି ଅଛି, ବାକି ଉଞ୍ଚା କିଆରିରେ ପାଣି ନାହିଁ।